ବର୍ତ୍ତମାନ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଡାକ୍ତରଖାନାର ଉନ୍ନତିକରଣ ନିମନ୍ତେ ଗୁରୁତ୍ୱ ଦେଇଆସୁଥିଲେ ମଧ୍ୟ ଡାକ୍ତରଖାନାର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଡାକ୍ତରଖାନାର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ଶୋଚନୀୟ ଅବସ୍ଥା ଦେଖିଲେ ଲାଗୁଛି ଏଠାରେ ରୋଗୀ କେତେ ସୁରକ୍ଷିତ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର। ଡାକ୍ତରଖାନାରେ ଅଳିଆ ଆବର୍ଜନା ସାଙ୍ଗକୁ ରୋଗୀଙ୍କ ପାଇଁ ଥିବା ବେଡ୍ର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଏହି ଡାକ୍ତରଖାନା ଉପରେ 5ଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରନ୍ତି। କିନ୍ତୁ ଯେଉଁଠାରେ ଡାକ୍ତରଖାନା ଅସୁସ୍ଥ, ସେଠାରେ ରୋଗୀ କେମିତି ସୁସ୍ଥ ହେବେ ତାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଡାକ୍ତରଖାନାଟି ବହୁ ପୁରୁଣା ହୋଇଥିବାରୁ ଛାତରୁ ଅତଡ଼ା ଖସିବା ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ବର୍ଷା ହେଲେ ପାଣି ଝରୁଛି ବୋଲି ଅଭିଯୋଗ କରିଛନ୍ତି ଉକ୍ତ ଡାକ୍ତରଖାନାର ଡାକ୍ତର ଶ୍ରୀଯୁକ୍ତ ରମଣୀ ରଞ୍ଜନ ପାତ୍ର।
ମୋ ନାଁ ଡକ୍ଟର ରମଣୀ ରଞ୍ଜନ ପାତ୍ର। ମୁଁ ଇନଚାର୍ଜ କାଳିମାଟି PHC new. ଆମର ଏଠି ସମସ୍ୟା କହିଲେ ଏଇଟା ତ ବହୁତ ଦିନର ବିଲ୍ଡିଂ, ଆଉ ରିପେୟାରିଂ ହେଇଥିଲା, 2 ବର୍ଷ ତଳେ ରିପେୟାରିଂ କରାଯାଇଥିଲା। ତ ବର୍ତ୍ତମାନ ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ିଛି। ତ ବ୍ଲାଷ୍ଟିଂ ହେଉଛି ଏପଟେ ମାଇନ୍ସ ଏରିଆ। ତ ବ୍ଲାଷ୍ଟିଂ ହେବା ଦ୍ୱାରା ସେ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ୁଛି।
ସାର୍, କେଉଁ କେଉଁ ମାଇନ୍ସ ରହୁଛି ପାଖାପାଖି ରହୁଛି?
ଏଠି ଆପଣ କାଳିମାଟିରେ ଆପଣଙ୍କର ସିରାଜୁଦ୍ଦିନ, ଆପଣଙ୍କର ରୁଙ୍ଗଟା, ଏମିତି ସବୁ ମାଇନ୍ସ ଘେରିକି ଅଛି। ହଁ, ସିଏ ଦାୟିତ୍ୱ ଆମର ଟେଲିମେଡ଼ିସିନ ଚାଲିଥିଲା ସେଠି।
ଆଜ୍ଞା, ବର୍ତ୍ତମାନ ବନ୍ଦ ହେଇଯାଇଛି ବୋଧେ?
ବର୍ତ୍ତମାନ ବନ୍ଦ ଅଛି। ଆଉ ସଫାସୁତୁରା ଯେହେତୁ ଜିନିଷପତ୍ର ସେଠି ଆଉ ବ୍ୟବହାର ହେଇପାରୁନି, ତେଣୁକରି ଅପରିଷ୍କାର ହେଇକି ପଡ଼ୁଛି। ତାକୁ ଆମେ ସଫା କରିଦେବୁ।
ମୋ ନାଁ ଅନୁସନ୍ଧ୍ୟା ପାତ୍ର, ଘର MC new colony.
କ'ଣ କରନ୍ତି ଏଠି ଆପଣ?
ମୁଁ ଏଠି ଡ୍ୟୁଟି କରୁଛି।
କ'ଣ କ'ଣ ସମସ୍ୟା ରହୁଛି ନା ଭଲ ରହୁଛି ନା କ'ଣ ରହୁଛି?
ବହୁତ ସମସ୍ୟା ରହୁଛି।
କ'ଣ କ'ଣ ରହୁଛି ଟିକେ କହିବେ?
ଅସୁବିଧା ହେଉଛି।
ମାନେ ଏଠି ପାଣି ଲାଇନ୍ ମାନେ ଆସିନାହିଁ?
ପାଣି ବହୁତ କମ୍ ଆସେ। ମେଡ଼ିକାଲକୁ ବି ଟାଇମ୍ରେ ଆସେ ନାହିଁ। ଟାଇମ୍ ଯଦି ଲାଇନ୍ କଟି ଯାଇଥିବ, ତାପରେ ଲାଇନ୍ ଆସିଲେ ପାଣି ଛାଡ଼ନ୍ତି ନାହିଁ, ରହିଯାଏ ଗୋଟେ ଦିନ ପାଣି।
ମାନେ ଗୋଟେ ଦିନ ରହିଯାଉଛି?
ହଁ, ରହିଯିବ।
ଏଠି ଗର୍ଭବତୀ ପ୍ରସୂତି ବହୁତ ହଇରାଣ ହେଉଥିବେ ନା କ'ଣ?
ବହୁତ ହଇରାଣ ହୁଅନ୍ତି। ନଳକୂଅରୁ ପାଣି ଆଣିବା ପାଇଁ ପଡ଼େ, ଆଣିକି ୟୁଜ୍ କରନ୍ତି।
ଆଉ କ'ଣ କ'ଣ ସମସ୍ୟା ରହୁଛି?
ହଁ, ଏ ଭାଙ୍ଗିଗଲାଣି ଏଗୁଡ଼ାକ ପାଣି ପଡ଼ିକି।
ତ ଏଠି ପାଣି ଝରୁଛି ବର୍ତ୍ତମାନ?
ଝରୁଛି ପ୍ରାୟ, ସେଥିପାଇଁ ଓଦା ହେଇକି ଭାଙ୍ଗିଯାଇଛି।
କେନ୍ଦୁଝର ଜିଲ୍ଲାକୁ 5Tଙ୍କ ଗସ୍ତ ପରେ ମଧ୍ୟ ସୁଧାର ଆସିପାରୁନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲା ଡିଏମ୍ଏ ଫଣ୍ଡ ତରଫରୁ ହୋଇଥିବା ଟେଲି ମେଡିସିନ ସେବା ମଧ୍ୟ ବନ୍ଦ ହୋଇ ପଡ଼ିରହିଛି। ତେବେ ସମ୍ପର୍କରେ ଆମ ପ୍ରତିନିଧି କେନ୍ଦୁଝର ଏଡିଏମ୍ଓଙ୍କୁ ଫୋନ୍ କରି ପଚାରିବାରୁ ସେ କହିଛନ୍ତି ଯେ ବଡ଼ କଳାମାଟି ଡାକ୍ତରଖାନାଟି ମୋ ଅଧୀନରେ ନାହିଁ, ସେଟା ବାସୁଦେବପୁର ଅଧୀନରେ ଅଛି। କିନ୍ତୁ ତାପରେ ମଧ୍ୟ ମୁଁ ଫୋନ୍ କରି ଜଣାଇଦେବି ବୋଲି ଏଡିଏମ୍ଓ କହିଛନ୍ତି। ଏ ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅବହେଳିତ ଡାକ୍ତରଖାନା ପ୍ରତି ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।